ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବି ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଲି ଆଉ ଟାଇମ୍ ଏବେ ହେଇଗଲାଣି 8:45 ହେଇଗଲାଣି। ଦେଖନ୍ତୁ, ଏପଟେ ଲାଇଟ୍ଟା ଲଗେଇଦେଲା ମାନେ ଏପଟେ ଲାଇଟ୍ଟା ଲଗେଇଦେଲେ ଆଉ ଘଣ୍ଟାଟା ଆଉ ଭଲରେ ଦେଖାଯାଉନି। ତ ଆଜି ଗୋଟାଏ ଲାଇଟ୍ ଲାଗିଛି, ଏପଟ ଲାଇଟ୍ଟା ଖାଲି ଲାଗିଛି, କାହିଁକିନା ଝିଅ ଏଇନେ ଶୋଇଛି ତ। ଆଉ ଆମ ରୁମ୍ରେ ତ ଝରକା ନାହିଁ, ଯଦି ଏସି ଫେସି ଲାଗି ସବୁଆଡ଼େ ପୁରା ନିବୁଜ ହେଇଯାଇଛି। ଆଉ ତ ଲାଇଟ୍ ତ ଦିନ ହଉ ରାତି ହଉ ଯାହା ବି ହଉ ଲାଇଟ୍ଟା ନିହାତି ଦରକାର ପଡ଼ୁଛି। ତ ଏଠି ମୋ ଧନ ଶୋଇଛି, ନିଦ ଭାଙ୍ଗିଲା, ଫ୍ୟାନ୍ ବନ୍ଦ କରିଦେଲି। ଏମିତି ଡାକି ଡାକି ଜମା ଶୁଣିବନି। ଯେମିତି କହନ୍ତିନି ମାଆମାନଙ୍କର ଗୋଟେ ପ୍ରକୃତି, ଫ୍ୟାନ୍ ବନ୍ଦ କରିଦେଲା ମାନେ ପିଲା ମନକୁ ଉଠିଗଲି। ତ ଫ୍ୟାନ୍ ବନ୍ଦ କରିଦେଲେ ତା ନିଦ ଭାଙ୍ଗିଗଲା। ଗୋଟେ ବାବା ଯିବେ ପାଣି କ'ଣ ଯେ ଦେଖନ୍ତୁ। ହଉ ରହ, ମୁଁ ଫ୍ୟାନ୍ ଲଗେଇ ଦେଉଛି, ଶୁଅ ଶୁଅ। ତା ନିଦ କମ୍ପ୍ଲିଟ୍ ହେଇନି ତ, ତେଣୁକରି କେଁ କେଁ ହେଉଛି। 9ଟା ବାଜିଲାଣି ଆସିକି, ପିଲାର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଦେଖିଲୁ ନିଦରେ ବଦଲି ଆଉ କରିବିନି। ହଁ, ନହେଲେ ତ ଶୋଇପଡ଼େ। ସେ କହୁଛି ମୋର ଫଟୋ ଉଠାନା। ତ ଚାଲନ୍ତୁ ଯିବା। ଆଉ ଆଜି ଶୁକ୍ରବାର ଯେହେତୁ ଅଛି, ବହୁତ ହେଇଗଲାଣି 2-4 ଦିନ ହେଲା ନନଭେଜ୍ ଖିଆ ହେଇନି। ତ ଆଜି ସମସ୍ତେ ବାୟା ନନଭେଜ୍ ଖାଇବା ପାଇଁକା। କାହିଁ କାନ୍ଦୁଛୁ ଯେ? କ'ଣ ହେଲା? ବାବା ଏଇନା ଯିବେ ହାପା ଆଣିବାକୁ। ଯିବୁ ଯିବୁ ବାବା ସାଙ୍ଗରେ, ଯିବୁ ବାବା ସାଙ୍ଗରେ। ୟାକୁ କହନ୍ତି ମାନେ ପରମ ଦୁଷ୍ଟ ଛୁଆ ଯାହାକୁ କହନ୍ତି। ଉଠିବ ଯଦି ଉଠିବ, ନ ଉଠିବ ନାହିଁ, ପେଁ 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 ଏଇନେ ପେଁଗାଳି ବାଜିବ ତାର କହିବା ପାଇଁ। ଚାଲ ଯିବା, ମୁଁ ଯାଉଛି, ତୁ ପେଁ ପେଁ କେଁ କେଁ ହଉଥା ବସି। ଆସିବୁନି ତ? ମୁହଁ ଲୁଚେଇ ଦେଇଛି। ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଗୋଟେ ଯୋଡ଼େ ରିଲ୍ସ ବି ବନିଆ ହେଇଗଲା, ଭିଡ଼ିଓ କରା ହେଇଗଲା ଗୋଟେ, ଆଉ ପୁରା ମାଇଣ୍ଡ ଫ୍ରେଶ୍। ଆଉ କିଛି ଦରକାର ନାହିଁ, ଆଉ କେହି ନାହିଁ, କଟର ନାହିଁ, କିଛି ନାହିଁ ନା। ହଟି ହାଇ କରିଦେବ ଆମର, ଗୁଡ୍ ମର୍ଣ୍ଣିଂ। ତ ସେମିତି ଫୋନ୍ଟା ଗୀତ ଶୁଣିଦେଲା, ରିଲ୍ସ ଗୋଟେ ଗୋଟେ ହେଇଗଲା, ବାସ୍ ଆଉ ନିଦ କୁଆଡ଼େ ମାନେ କେଁ କେଁ ସବୁ କୁଆଡ଼େ ଗାୟବ ହେଇଗଲା ତାର। ତ ଚାଲ ଯିବା, ତାର ସବୁ କାମ ଦାମ ବସିବା ଚାଲ। ଟାଇମ୍ ବହୁତ ଲେଟ୍ ହେଇଗଲାଣି ବର୍ତ୍ତମାନ ଆଜି। ଧୀରେ ଚାଲେ। ହଁ, ବାଥରୁମ୍ ଯାଇଛନ୍ତି, ବାଥରୁମ୍ ଯାଇଛନ୍ତି। ହଁ, ମାଛ ଆଣିବାକୁ, ମାଛ ଆଣିବାକୁ।
ପୂର୍ବରୁ ଏମିତି ଶ୍ରୀମନ୍ଦିର ଉପରେ ଅନେକ ଥର ଆକ୍ରମଣ ହେଇଛି ନା ହେଇନାହିଁ? ବିଧର୍ମୀ ମାନଙ୍କର ଆକ୍ରମଣରେ
ମୋ ପାଖକୁ ଆଉ ମୁଁ ଆସିକି ରୋଷେଇ କ'ଣ କରିବା ବୋଲି। ଫାଷ୍ଟ ଆଗ ଝିଅ କଥା, ତ ତାର କ୍ଷୀର ରଖିଥିଲି ରାତିରେ, ତ ଯାଉଛି ତା କ୍ଷୀର ଏଠି ଦହି ପକେଇଥିଲି ଯେ ଦହି ରଖିଦେବା ଫ୍ରିଜରେ। ଆଉ କ୍ଷୀରଟା ଯେତେବେଳେ ଗରମ କରିଦିଏ, ଗରମ କଲେ ସିଏ ଖାଇବ ଛତୁଆ। ଆଉ ମାଛ କ'ଣ ଯିବେ ଆଣିବା ପାଇଁକା। ତ 2-4 ଦିନ ହେଲା ଖିଆ ହେଇନି ନନଭେଜ୍। କୁଆଡ଼େ ଗଲା ଲାଇଟରଟା? ମୋ ଝିଅ ବେଳେବେଳେ ଲାଇଟର ନେଇ କୁଆଡ଼େ ହଜେଇ ଦେଉଛି, ଫୋପାଡ଼ି ଦେଉଛି ଯେ ଖୋଜି ଖୋଜି ଘର ଯାକ ମିଳୁନି, ମିଳୁନଥିବ।
ନିଜସ୍ୱ ସନାତନ ଧର୍ମର ଚିନ୍ତା ଚେତନାକୁ ପ୍ରଚାର ପ୍ରସାର କରିବା ପାଇଁ ଭକ୍ତମାନଙ୍କ ଗହଣରେ ବିଧର୍ମୀମାନଙ୍କର ପ୍ରବଳ ତେଣୁ ଏଥିରେ ବିଚିତ୍ର କଥା କିଛି ନାହିଁ।
ତ ଏବେ ତାର
ଯଦି ଆମେ ମହାପ୍ରଭୁଙ୍କୁ ଅଶାନ୍ତ କରିବା, ଯଦି ଆମେ
ତା କ୍ଷୀରଟା ଗରମ କରି ତାକୁ ଟିକେ ବ୍ରସ୍ କରେଇଦେବି। ଆଉ ଟିଭି ତ ଆରପଟେ ଲାଗିଛି, ସାଉଣ୍ଡ ତ ନିଶ୍ଚିନ୍ତ ଆସୁଥିବ। ବାପା ବୋଉ ବସି ଦେଖୁଛନ୍ତି ସକାଳୁ ସକାଳୁ ପୁରାଣ ଫୁରାଣ କ'ଣ ସବୁ ଦେଖୁଛନ୍ତି ବସି ପ୍ରାର୍ଥନା। ତ ଚାଲନ୍ତୁ ଯିବା, ଆଜିର କାମ ଷ୍ଟାର୍ଟ କରିନେବା। ଆଉ ବାସ୍ ଆପଣମାନଙ୍କୁ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସେ ତେବେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଝିଅ ଏବେ ଶୋଇକି ଉଠିକି ଆସିକି ଦେଖନ୍ତୁ ତା ମା ପାଖରେ ବସିକି ଏଠି ଗେଲ ହେଉଛି। ଆଗ ସକାଳୁ ଉଠିଲା ମାନେ ସେ ଯେମିତି ହେଲେ ଯାଇକି ଆଗ ସେଠି ତାଙ୍କ ପାଖରେ ଟିକେ ବସିବ, ଗେଲ ହେବ, ତାପରେ ଯାଇ ତାର ଯାହା କାମ ଆରମ୍ଭ ହେବ। ଆଉ ତା ବାପା ଏଠି ବସିଛନ୍ତି ସକାଳୁ ଆସିକି, ତ ବସିକି କ'ଣ କଥାବାର୍ତ୍ତା ହେଉଥିଲା। ତା ବାଦେ ଆଜି ସଣ୍ଡେ ଯେହେତୁ ତ ନଖ ଫଖ କଟାକଟି ସବୁ ଏସବୁ କାମ ଚାଲିଥିଲା ବାପାଙ୍କର। ଆଉ ବୋଉ ବସିକି ବାରି କାମ ଟିକେ କରୁଥିଲେ। ବାରି କାମ କରିସାରି ଟିକେ ହାଲିଆରେ ଏଠି ବସି ପଡ଼ିଛନ୍ତି। ତ ତାଙ୍କୁ ଦେଖିକି ଝିଅ ଆସିକି ଏଠି ବାପାଙ୍କ ପାଖରେ ବସିକି ଖେଳୁଛି। ତ ତାର ଏମିତିଆ କାମ ସବୁବେଳେ। ତ ଶୋଇକି ଉଠିଲା ପରେ ମୁଁ କହିଲି ବ୍ରସ୍ କରି କ'ଣ ଖାଇବୁ ବୋଲି, ସିଏ ଆଗ ବସି ପଡ଼ିଲା ସେଠି ଗପ କରିବା ପାଇଁକା।
ତ ହଜବେଣ୍ଡ ତ ଯାଇଛନ୍ତି ଆଣିବା ପାଇଁ ମାଛ। ଏଠି ଦେଖନ୍ତୁ, ବାପା ବସି ନଖ କାଟୁଛନ୍ତି। ଆଉ କ'ଣ ଏଠି ସକାଳଟା ଆସି ଗଡ଼ି ପଇଲାଣୁ ବା ଶିଶି ନ କରିକି?
ଯା, ବ୍ରସ୍ କରିବୁ।
ଯିବୁ ହାପା ଆଣିବାକୁ ବାବା ସାଙ୍ଗେ।
ବ୍ରସ୍ କରିବୁ, ବ୍ରସ୍ କରିବୁ।
ବାବା ସାଙ୍ଗରେ ହାପା ଆଣିବାକୁ ଯିବୁ, ଉଠୁ ଆସେ।
ଦାନ୍ତ ଅଛି, ବାବା ସାଙ୍ଗେ ଯିବୁ, ବାବା ସାଙ୍ଗେ ଯିବୁ ଗାଡ଼ିରେ, ବାବା ସାଙ୍ଗେ ଯିବୁ ଟି? ହେଲେ କାନ୍ଦିବୁନି, ଗଲାବେଳେ କାନ୍ଦିବୁନି, ଗଲାବେଳେ କାନ୍ଦିଲେ କିଛି ନାହିଁ। ଦାନ୍ତ ଫାନ୍ତ
ଆସେ।
କି ଭିଡ଼ି ମୋଡ଼ି ହଉଛି।
ନିଦ ଭାଙ୍ଗୁନି ହରି।
ଆରେ ଉଠୁନୁ ବୋଉ, କେତେ ଉଠୁନୁ, କେତେ ଉଠୁନି ଲୋ ବୋପା ମା। ମୁଣ୍ଡରେ ମୋ ମୁଣ୍ଡରେ ଖିନଖିନି ଆଣୁଛୁ। ହଉ ଉଠେ ବା, ତ ଗେଲ ଅନା ଯାଏ। ଦାନ୍ତ ଅଛି, ଆମ୍ବ ଖାଇ।
ତ ଏଠି ମୁଁ ଖାଇବାକୁ ବସି ପଡ଼ିଛି। ଆଜି ମାଛ ତରକାରୀ ଭାତ, ଆଉ କିଛି ବି ନାହିଁ। କାହାକୁ ବି ଆମର ଆଇଁଷ ହେଲା ଦିନ ଆଉ ବେଶୀ କିଛି ସାଧା ଆଇଟମ୍ କିଛି କରାହୁଏନି, କାହିଁକିନା କାହାକୁ ବି ପସନ୍ଦ ନୁହଁ। ଖାସ୍ କରି ବଡ଼ ମାଛ, ଚିକେନ୍ କି ମଟନ୍ ହେଇଥିବ ତାହେଲେ କାହାକୁ ପସନ୍ଦ ନୁହଁ ସାଧା କିଛି ଖାଇବା। କେବଳ ଡାଲି କରିଛି, ଝିଅ ପାଇଁ କେବଳ ଡାଲି କରିଦେଇଛି। ଆଉ ତ ଏଠି ମୁଁ ବସିକି ଖାଉଛି। ବହୁତ ଦିନ ହେଲା ନନଭେଜ୍ ଖିଆ ନଥିଲା। ସୋମବାରଠୁ ଆଜି ଶୁକ୍ରବାର ହେଇଗଲା ଆସିକି। ତ ଏଠି ଅଜା ନାତୁଣୀଙ୍କର ଚାଲିଛି ଖେଳ। ତ ବାବା ଆଣିକି ଆସିଥିଲେ ଦୋଳ ପୂର୍ଣ୍ଣମୀ ପାଇଁକା, ତ ମୁଢ଼ି ଫୁଢ଼ି ଧରିକି ଆସିଥିଲେ। ସେଥିପାଇଁ ଦେଖନ୍ତୁ ଆସିଛନ୍ତି ବୋଲି ନାତୁଣୀ ଆଉ ବାବାଙ୍କ ଫୋନ୍ ପାଇଯାଇଛି, ଯେମିତି ଅଜାଙ୍କ ଫୋନ୍ ପାଇଯାଇଛି, ତ ଆଉ ଛାଡ଼ିବାର ନାହିଁ ଟୋଟାଲି ଫୋନ୍। ତ ଫୋନ୍ରେ ବହୁତ ଭଲ୍ୟୁମ୍ ଥିଲା, ତେଣୁକରି ମୁଁ ଭଏସ୍ ଦେଇଦେଲି ତାଙ୍କ କଥାବାର୍ତ୍ତାରେ।
ଫଟୋ ଉଠିଯାଉଛି।
ଅଜାକୁ ଅନେଇଦେଲୁ। ହଁ, ହେଇଗଲା।
ଫଟୋ ଉଠିଯାଉଛି।
ହେ ଅଜା ଖୁଆଇଦେ ମୋତେ କୁରକୁରି ଆଉ ଖଣ୍ଡିଆ ଖଣ୍ଡିଆ ଗଲା କାମୁଡ଼ୁଛି ବସିକି ଆଉ।
ରହୁନା।
ନାଇଁ।
ହଁ, ଯାତ୍ରା ତ ଅଛି।
ତ ବାବା ତ ଆସିକି ଯିବେ ବୋଲି ତରବର ହେଉଥିଲେ। ତ ବୋଉ ଏଠି ସବୁ ଥୁଆଥୁଇ କରୁଛନ୍ତି ଯାହା ବି ବାବା ଆଣିଥିଲେ, ପରିବାପତ୍ର, ବିସ୍କୁଟ୍, ମିକ୍ସଚର୍। ତ କିଛି ଜିନିଷ ବି ଏଠି କଭର୍ କରିପାରିନି ବି ମୁଁ। ଆଉ ଯାହା ବି ଦୋଳ ପୂର୍ଣ୍ଣିମା ଅଳ୍ପ ବହୁତ ଯେତିକି ଯାହା ଧରିକି ଝିଅ ଘରୁ ତ ସମସ୍ତେ ଯାଆନ୍ତି, ତ ଏଠି ଆଣିଥିଲେ ଆଉ ବୋଉ ସବୁ ଥୁଆଥୁଇ କରିଛନ୍ତି।
ଏ ବଡ଼ ସାଇକେଲ, ମୋ ସାଇକେଲ ଆଣିକି ଆସିବି, ଜଣେ ସାଇକେଲ ମାରିକି ଆଣିକି।
ତମ ସାଇକେଲଟା ବିକିଦିଅ, ଆଉ ଟିକେ।
ଗଣ୍ଡ ପୂଜା ହେଇଗଲା ସବୁ ଏଇଠି ଛୋଟ।
ସଢି ଯାଇଥିଲା ପରା, ସିଆଡେ କିଛି।
ଏରା ଘା ବୋପା ମା ହେଲା ଭଳିଆ ଘା ହେଇଥିଲା ବା।
ଏଇଟା ଟିକେ ମିଶିଗଲା, ଏଇଟା ସବୁ ମିଶିଗଲା।
ଏଇଟା ନା, ଏଇ ଶିରଟା ବି ଖାଇଗଲା।
ମଣିଷର ହେଲା ଏଇଟା ମେନ୍ ଶିର।
ସେଇ ଶିରଟା ଖାଇଗଲା ଆଉ।
ଏଇ ଶିରଟା।
ଏଇ ଶିରଟା ମିଳିଗଲା। ଏଇଠି ଗୋଟେ ସୋରିଷ ହେଇଗଲା। ଏ ମାମୁଁ ରଗଡ଼ି ଦେଲା ଯେ ମାତିଗଲା ଆଉ।
ଏଇ ଯୋଉ ବୁଢ଼ା
ସୋରିଷ।
ଏ ବା ଏ ଯୋଉ ବାବାଜୀ ବୁଢ଼ା।
ଆସିଥିଲେ ବୁଢ଼ା ପାଖକୁ ଆଇଥିଲେ, ତା ପାଖକୁ ଆଇଥିଲେ ମାମୁଁ ପାଖକୁ ତେଲ ଘଷେଇକି ଆଇଥିଲେ। ସେ ଟିପ ମାରିକି ଏଇଟା ଖାଇଥିଲା, ସେଇଟା ରଗଡ଼ି ଫଟେଇଦେଲା। ଫଟେଇଗଲା ଯେ ବେଶୀ ମାନେ।
ଦେଖିବା କୁଆଡ଼େ ବୁଲୁଛି।
ହଁ, ଏଇ ଜାଣ ଏଇଟା ଆଉ ତୁ କୁଆଡ଼େ ମାତି ଯାଇଥାନ୍ତା ଆଉ କ'ଣ?
ଏଇ ଯାଏଁ ସଢେଇ ଦେଇ, ଯୋଉ ଯାଏଁ ଦବି ଯାଇଛି, ଏଇ ଯାଏଁ ଏଇଟା ସଢେଇ ଦେଇଛି।
ଇଆଡ଼େ ସଢ଼େଇ ଦେଇଛି, ଏଇ ସଢ଼େଇ ଦେଲା।
ସଢେଇକି ସେ ଗଣ୍ଡ ପୂଜା ହେଇକି ବାହାରିବାରୁ ଏ ଖାଲୁଆ ହେଇଯାଇଛି।
ଆଉ କାମ କରିବାକୁ ମୋର ଭରସା ପାଉନି କିଛି।
ଆଉ କଣ କାମ କରିବ? ଗୋଡ଼ ତ ଏମିତି ହେଲା।
ତାପରେ ଏଠି
ତନ୍ତ ମୁଣ୍ଡ ଟିକେ ଟିକେ କରିଦଉଛି। ହଁ ପିଇସା, ମୁଁ ଆଜି ଗଲେ କାଲି ଯିବି।
ଆଉ ବସିକି
ସିଏ 10 ଥର ଖାଲି ଫୋନ କରିଦେଲେ, କଣ ପାଇଁ ଏଥର ଫୋନ କରିଛି ଏତେ ଥର?
ଆଜି ଏ ବର୍ଷ ଭଲ କି ମନ ପାଇଯାଇଛି ବୋଧେ।
ହଁ, ଝିଅରୁ ଫୋନ କରି ସେଠି କହିଛି, ସେ କହୁଥିଲା 2-3 ଥର ପିଇସା ନାନୀ ଫୋନ କଲେ।
କିଆକୁ ନାନୀ ଘରକୁ ସେ ତାଙ୍କୁ କାଳେ ଡାକୁଥିଲା ବା। ଏ ଝିଅ ଗଲେଣି, ଥରେ ଥର ଗଲେଣି ତ ତାଙ୍କ ଘରକୁ, ସେଇଥିପାଇଁ।
ଏଇ ଟିକିଟା ନବନି?
ନା, ସେଇଟା ନାହିଁ, ସେଇଟା ଖୋଲା। ଏଇଟା ଜଣକୁ ଆଣିଥିଲି ଆଜି ଦେଇଦେବି ତାର ଚାଉଳ ନୁହଁ। ମୁଁ ସନ୍ଧ୍ୟାବେଳେ କିଛି ଖାଉନି, ମୁଁ ନାଲି ପାଣି ଚାହା। ହଁ।
ନାଲି ପାଣି।
ନାଲି ଚାହା ଟିକେ ଅଦା ଟିକେ ପଡ଼ିବ, ସେ ଗୋଟେ ଚାହା ଟିକେ ଖାଇଦେବି। ତାପରେ 9:30 ହେଲା ମାନେ ଭାତ ଗଣ୍ଡେ ଖାଇଦେବି, ତାପରେ ରୁଟି କରିଦେବି, ରୁଟି।
ଚାଲୁନା, ମୁଢି ଫୁଡି ଜଣେ ଖାଇକି।
ନାହିଁ, ମୋର
ମୁଢ଼ି ଦାନ୍ତ ଅଛି ଆଉ ମୁଢ଼ି ଖାଇବାକୁ?
ନାଇଁ, ମୋର କିଛି
ଆଉ କିଛି ଖାଇବନି, ଅଧେ ହେଇଯିବ। ହଁ।
ମୁଁ ଆଉ ଖାଉନି।
ନ ଖାଇକି ପେଟ କମି ଯାଉଛି, ନ ଖାଇଲେ ପେଟ ବଢିଲେ।
ପେଟ ବି ଝଡ଼ିଯିବ ନାହିଁ।
ଆଉ ନ ଖାଇଲେ ତ
ପେଟ ହେଇଯାଉଛି ମୁଁ। ଦେଖିବା।
ଗଲା ଆଉ ଅଜା ଗାଣ୍ଡିରେ ଗୋଟେ ଲାଖିଛି। ଆଉ ଅଜା ଯିବେ ବୋଲି ତ ବାହାରୁଛନ୍ତି ଇଏ। ଆରେ ତାହେଲେ ଖାଇବୁ ବା।
ଖୁଆ ଖୁଆ ଅଜା ଗଲେ ସେଠି ଖାଇବ।
ହଁ, ସେଇଆ ବା, ମୁଁ ସେଇ ଅନେଇଛି ବୋଲି ସେ।